ବହୁତ ଖୁସି ଲାଗୁଛି ଆଉ ମତେ ବହୁତ ପ୍ରାଉଡ ବି ଫିଲ୍ ହେଉଛି କି ଆମେ ଯାଇକି ଇଣ୍ଡିଆ ଟିମ୍ ପାଇଁ ଖେଳିଲୁ, ୱାର୍ଲଡ କପ୍ ଖେଳିଲୁ ଆଉ ଫାଷ୍ଟ ୱାର୍ଲଡ କପ୍ରେ ଜିତିଲୁ। ବହୁତ ଖୁସି ଲାଗୁଛି। ଆଉ ଏଇଥିପାଇଁ ଆମକୁ ବହୁତ ସପୋର୍ଟ କରୁଛନ୍ତି କ୍ୟାଭି ଓଡ଼ିଶା, ହାଇଟେକ୍ କଲେଜ, କ୍ରୀଡ଼ା ବିଭାଗ ବହୁତ ସପୋର୍ଟ କରୁଛନ୍ତି। ଯଦି ସେମାନେ ସପୋର୍ଟ କରିନଥାନ୍ତେ ନା, ଆମେ କେବେ ବି ୱାର୍ଲଡ କପ୍ ଖେଳି ପାରିନଥାନ୍ତୁ। ଫାଷ୍ଟ ତ ମୁଁ ଭାବିନଥିଲି ମୋତେ ଫାଇନାଲରେ ଚାନ୍ସ ମିଳିବ ବୋଲି, କିନ୍ତୁ ଅଭାଗ୍ୟବଶତଃ ଦୀପିକା ଦିଦି, ଅନେକା ଆଉଟ୍ ହେଇଗଲେ, ସେଇଥିପାଇଁ ମୋତେ ଚାନ୍ସ ମିଳିଲା। ଆଉ ଯେତେବେଳେ ଆମର ଫାଇନାଲ ମ୍ୟାଚ୍ ଥିଲା ନା, ସବୁଦିନ ମୋତେ ଜାଫର ସାର୍, ସୁଖରାମ ଭାଇ, ଦେବାଶିଷ ସାର୍ ଫୋନ୍ କରିକି କୁହନ୍ତି, ଏମିତି କରିବୁ, ଭଲରେ ଖେଳିବୁ, ସମସ୍ତଙ୍କୁ ଗାଇଡ଼ କରିବୁ। ସେଥିପାଇଁ ଯେଉଁଦିନ ଆମର ଫାଇନାଲ ମ୍ୟାଚ୍ ଥିଲା, ସାର୍ ମୋତେ କହିଥିଲେ କେଉଁ ଜାଗାରେ ଗ୍ୟାପ୍ ରହୁଛି, କେଉଁଠି ମାରିଲେ ସର୍ଟ ଯିବ, ବାଉଣ୍ଡ୍ରି ଯିବ। ଦେବାଶିଷ ସାର୍, ଜାଫର ସାର୍ ମୋତେ ବହୁତ ବୁଝାଇଥିଲେ ଆଉ ମୁଁ ଖେଳିଲି, ମୋତେ ବହୁତ ଖୁସି ଲାଗିଲା। ଆଉ ଯଦି ମୁଁ ସେଇଦିନ final man of the match ହେଇପାରିଲି, କେବଳ ସାର୍ଙ୍କ ପାଇଁ, ଜାଫର ସାର୍, ଦେବାଶିଷ ପାଇଁ।
ଦୃଶ୍ୟ ହେଉଛି ପାକିସ୍ତାନ ସହ ମଧ୍ୟ।
ଖେଳ ତ ବହୁତ ଭଲ ଲାଗିଲା। ସେମାନେ ବି ବହୁତ ଷ୍ଟ୍ରଙ୍ଗ ଟିମ୍ ଥିଲେ, କାହିଁକି ନା ସେମାନେ 10 ବର୍ଷ ପୂର୍ବରୁ ତାଙ୍କ ଟିମ୍ ହେଇଥିଲା ଆଉ ଆମେ ନୂଆ ନୂଆ ଟିମ୍, ମାତ୍ର 3 ବର୍ଷ ହିଁ ଇଣ୍ଡିଆ ଟିମ୍କୁ ହେଇଛି। ଆମକୁ ବହୁତ ଡର ଲାଗୁଥିଲା। ମାନେ ଫାଷ୍ଟ ସେମାନେ ଶ୍ରୀଲଙ୍କା ସହିତ ଖେଳିଲେ ଆଉ ସେମାନେ 300 ରନ୍ କରିଥିଲେ, ଆମକୁ ଡର ଲାଗୁଥିଲା। ଜାଫର ସାର୍ ମୋତେ ବହୁତ ବୁଝେଇଲେ, ଏମିତି ବୋଲିଂ କରିବୁ, ସେମିତି କ୍ୟାଚ୍ ଧରିବୁ, ଆସିବ ଧରିବୁ, କେଉଁ ଫିଲ୍ଡରକୁ କେମିତି କରିବୁ। ବହୁତ ସପୋର୍ଟ କରୁଛନ୍ତି ମୋତେ ଆଉ ଭଲ ଲାଗିଲା ଖେଳିକି। ଖେଳ ତ ସବୁ ହିଁ ମଜା ଆସିଲା, ଯେମିତିକି ସବୁ ଖେଳୁଛୁ ମାନେ ଅବଭିୟସଲି ସବୁ ମ୍ୟାଚ୍ ହିଁ ଭଲ ଲାଗିବ, ସବୁ ମ୍ୟାଚ୍ ହିଁ ଭଲ ଲାଗିଲା।